ଯେଉଁ ମେସିନ୍ଟା ମାଗିକି ଆଣି ଚଲାଉଥିଲୁ, ସେଇ ମେସିନ୍ଟା ପୋଡ଼ିଯାଇଛି। ଏଇ ମେସିନ୍ଟା ପୋଡ଼ିଯାଇଛି, ଟୋଟାଲି ଚାଲୁନି, କିଛି ହେଉନି, ବେକାର ହେଇଗଲା। କାଲି ଲାଇନ୍ ସବୁ ତାର ଫାର ପୋଡ଼ିଛି। Hey guys, good morning, welcome to my new vlog. Guys, ଏଗୁଣା ଟାଇମ୍ 8ଟା ବାଜିଛି, ସକାଳୁ ଲାଇନ୍ ପଳେଇଲେଣି। ଏଗୁଣା ପଳେଇଛି ଲାଇନ୍, କେତେବେଳେ ଆସିବ କେଜାଣି, ଠିକ୍ ଠିକଣା ନାହିଁ। ପୁରା ସକାଳୁ ସକାଳୁ କାଟି ଦେଇଛନ୍ତି। ବାକି କାଲି ବ୍ଲଗ୍ କରିନଥିଲି, କାଲି ଏତେ ବ୍ୟସ୍ତ ଯେ ଟୋଟାଲି ବ୍ଲଗ୍ ହିଁ କରିନଥିଲି। କାଲି ଗୋଟେ ଦିନ ବନ୍ଦ ହେଇଯାଇଥିଲା। କାହିଁ ଗାଡ଼ି ଫାଡ଼ି ତ କାଲି ବୁଲୁନଥିଲା କାଇଁ?
ଭାଉଜ ଦେଖିବାକୁ ଲାଇନ୍ ପଳେଇଛି।
ସେଇଥିପାଇଁ ସକାଳୁ ଲାଇନ୍ ପଳେଇଛି। କେତେବେଳେ ଆସିବ?
କିଏ ଜାଣେ, ମୁଁ ତ ଭାଉଜ କହିଲା ମୁଁ ଜାଣେ।
ଏ ଆଜି ପାୱାର କଟ୍ ହେଇଛି, ମୁଁ ବି ଜାଣି ଆଜି ପାୱାର କଟ୍ ହେଇଛି ବୋଲି। ସକାଳୁ ଲାଇନ୍ ପଳେଇଲାଣି।
ମନ ମନେ କାଟ।
ଗୋଟେ ଆଗରୁ ଟିକେ ପ୍ରଚାର କରିଦେଉଥିଲେ। ଟୋଟାଲି କାଲି କିଛି ମାନେ କାଲି କିଛି ପ୍ରଚାର ପ୍ରଚାର ହେଇନି, କାଟି ଦେଇଛନ୍ତି। କ'ଣ ନଗେଇ ଖିଆ?
ଏଇଆକୁ ଭାଇ ଭାଜିନି, ମୁଁ ତ ହେଇ ଆସିକି କରୁଛି, ଗାଈଟା ଦୁଇବି, ଗାଈ ବିଲୁ ଭାତ ନିଆନି।
ପୋଟଳ ଭଜା। ଲାଇନ୍ ପୁରା ସକାଳୁ କାଟି ସାରିଲାଣି, କେତେବେଳେ ଆସିବ କେଜାଣି, ଠିକ୍ ଠିକଣା ନାହିଁ। ଆଜି ହଇରାଣ ହେବି, ଲାଇନ୍ ନାହିଁ ମାନେ ହଇରାଣ ହେବି। ସକାଳୁ କାଟି ସାରିଲାଣି, 8ଟା ବାଜି ନା କାଟି ସାରିଲାଣି। ମୁଁ ଦେଖେ ପାୱାର ବ୍ୟାଙ୍କଟାରେ କେତେ କ'ଣ ଅଛି ଚାର୍ଜ। ପାୱାର ବ୍ୟାଙ୍କଟା ଚାର୍ଜ ଥିଲେ ଚଳିଯିବ। ଆଜି ହେଇଯିବ ମୋର, ପୁରା 100% ଅଛି। ମୋର ବି ମନେ ନାହିଁ, ଚାର୍ଜ ବସେଇ ଦେଇଥିଲି, ପୁରା ଫୁଲ୍ ଅଛି। ତୁ ପୁରା ଆସିବୁ ମାନେ ପୁରା ଖୁଜୁ ବୁଝି ହେଇକି ଆସିବୁ। ତୁ ଟିକେ ଶାନ୍ତ ଶିଷ୍ଟ ହେଇକି ଆସିପାରିବୁନି ନା?
କ୍ଲେ ଅଛି।
କ'ଣ?
କ୍ଲେ।
କ'ଣ ଅଛି?
କ୍ଲେ, କ୍ଲେ।
କେଲେ କଦଳୀ?
କ୍ଲେ।
କ୍ଲେ କ'ଣ ବେ?
ଦେଖିନା।
ତୁ କ'ଣ କହୁଛୁ କେମିତି, ମୁଁ କିଛି ବୁଝିପାରୁନି। ନେ, ତୋତେ ଗୋଟେ ATM card ଦେଉଛି, ନେ, ପଇସା ଉଠେଇ, ପୁରା ଅନଲିମିଟେଡ଼ ପଇସା। ପାସୱାର୍ଡ଼ ହେଉଛି କେତେ କାନି?
କେତେ?
ପାସୱାର୍ଡ଼ ହେଉଛି ହଗୁରା।
ହଗୁଲା।
ହଁ, ଖାଇବୁ ନା? ଖାଇ I.
ରୁଟି ଅଛି।
କାଇ ଏଗୁଡ଼ା ସକାଳୁ ଚିକେନ୍ ଖାଇବି। କାଲି ଆମର ରାତିରେ ଚିକେନ୍ ହେଇଥିଲା, ବଳିଥିଲା ତରକାରୀ ଅଳ୍ପ ଅଛି, ରୁଟି ବି ହେଇଛି, ସେ ଅନୁଯାୟୀ ଖାଇଦେବି ଏଗୁଡ଼ା। ଚୁଇର ମୋର ଖାଇବି ଏଗୁଡ଼ା ରୁଟି ଚିକେନ୍ ସକାଳୁ। ତୁ ଏଠି ଚୁଲି କତିରେ ଯାଇ କ'ଣ ବସେଇଲୁଣି? ଖାଇବା ନା? ହଉ, ବାଡ଼ ବାଡ଼ ବାଡ଼, ମୁଁ ଆଣେ। ସେଇଠି ରୁଟି ଅଛି ସେଥିରେ। କ'ଣ ଏମିତି କାଇଁ ହେଉଛି? ତେବେ ସକାଳୁ ଖାଇବା ଖାଇଦେବା ରୁଟି, ତା ସହିତ ଚିକେନ୍, ତା ସହିତ ପୋଟଳ ଆଳୁ ଭଜା। ଏ ଚିକେନ୍ ଅଳ୍ପ ଅଛି ଭାଇ, ଖାଉନୁ, ବେଶୀ ଫୁଲୁଛୁ।
ଲାଗି ଯାଉଛି।
ହଁ, ତତେ ଲାଗି ଯାଉଛି ବା।
ଗାଈ ସକାଳ ସକାଳ ମଜା ହବ।
ମଜା ହବ, ଖାଇଦେ।
ତତେ।
ତ ଫାଇନାଲି ଗାଇଜ, ଏବେ ଲାଇନ୍ ପଳେଇ ଆସିଲା। 11ଟାରେ ଆସିଲା, ଯାଇଥିଲା 8ଟା ବେଳେ, 11ଟାରେ ଆସିଲା। ବାକି ଫୋନ୍ ଫାନ୍ ମୁଁ ଚାର୍ଜ ବସେଇଥିଲି, ଚାର୍ଜ ବି ନଥିଲା। ଲାଇନ୍ ପଳେଇଲା, ଯେଉଁ ଗରମ ହେଉଛି କୁହନା। କାହାର ଗୋଟେ ଗଛ କଟାଲାଣି, ଜୋରରେ ସାଉଣ୍ଡ ଶୁଭୁଛି। କାହିଁକି ଏଇଠି କାଠ କଟା ହେଉଛି, ଏଇଟା ଜୋରରେ ସାଉଣ୍ଡ ଶୁଭୁଛି। ଏଇଟା ସବୁ କାଠ, ମୋଟା ମୋଟା କାଠ ଥିଲା, ତାକୁ ପତଳା କରିକି ଛୋଟ ଛୋଟ କରିଦେଉଛନ୍ତି। ଆଉ ଏଇଠି ଆମ ଲାଡୁ ତାର ପାଣି ପିଉଛି। ଲାଡୁ, ଏଇଠି ଗୋଟେ ମାଣ୍ଡିଆରେ ପାଣି ରଖାହେଇଛି ଗାଈ, ଛେଳି, କୁକୁରମାନଙ୍କ ପାଇଁ। ଲାଡୁ ତାର ହେଇଠି ପିଇ ଦେଇ ପଳେଇଲା। ଥାଉ, କାନ୍ଦ ନା, କାନ୍ଦ ନା, ମାଡ଼ଟା ଜମା ଜୋର ହେଇନି, ମୁଁ ଦେଖିଛି ବା। ଏଠି ନୁଚୁକାଳି ଖେଳୁଥିଲେ, ତା ଚୋର ଗୋଟେ ମାରିଦେଇଛି, ଗୋଟେ ହାଲକେଇ ମାରିଦେଇଛି, ଗୋଟେ ରୋଲ କାଢି କାନ୍ଦୁଛି। ଆବେ ଆରି ଭିତରେ କୋଉଠି ଅଛି ଜାଗା ନୁଚିବ? ଗାଇଜାନା ଯାଇକି ସେଇଠି ନୁଚି, ଯେ ଗୋଦାମରେ ସେ ନୁଚୁକାଳି ଖେଳୁଛନ୍ତି। ଏଇଟା କେଡ଼ିକି ଜାଗାଟେ, ସେ ତାରି ଭିତରେ ନୁଚୁକାଳି ଖେଳିବ। ସେଇଠି ନୁଚିବୁ, ସେଇଟା ନୁଚିବା ଜାଗା। ଗାଇଜାନା କୋଉଠି କାହିଁ ନୁଚୁଛି? ସେ କପଡ଼ା ଭିତରେ ପଶୁଛି, ସେ ସନ୍ଧି ଭିତରେ। ହଁ, ସେ ନୁହେଁ, ଏ ବି କୋତରା ବି ସେ କପଡ଼ା କ'ଣ ହଉଛି? ସେ ଜାଗାଟା କ'ଣ ହେଇଛି, ସେଇଠି ଯାଇକି ନୁଚିବ ସେ। ମେସିନ୍ଟା ପୋଡ଼ି ଯାଇଛି ବା, ତାକୁ ନେଇକି ଯିବ ପୁଣି। କୋବି କୋଉଠି ଆଇଲୁ? କିଣା ହେଇକି ଆସିଛି। ଆଜି ବହୁତ ଦିନ ପରେ କୋବି ଆସିଛି ଘରକୁ। ବାକି ଆମର କାଲି ଲାଇନ୍ ସବୁ କ'ଣ ପ୍ରୋବ୍ଲେମ୍ ହେଇଛି ବାହାରେ, ମେସିନ୍ଟା ଆମର ପୋଡ଼ି ଯାଇଛି। ଯେଉଁ ମେସିନ୍ଟା ମାଗିକି ଆଣି ଚଲାଉଥିଲୁ, ସେଇ ମେସିନ୍ଟା ପୋଡ଼ି ଯାଇଛି। ଏଇ ମେସିନ୍ଟା ପୋଡ଼ି ଯାଇଛି, ଟୋଟାଲି ଚାଲୁନି, କିଛି ହେଉନି, ବେକାର ହେଇଗଲା। କାଲି ଲାଇନ୍ ସବୁ ତାର ଫାର ପୋଡ଼ିଛି, ମେସିନ୍ଟା ବି ତା ସହିତ ପୋଡ଼ିଯାଇଛି। ମାନେ ହଇରାଣ ହେଇକିରି ଏଇଟା ଆମ ମେସିନ୍ ନୁହଁ, ଆଉ ଗୋଟେ କା ମେସିନ୍, ସେ ତାର ପୋଡ଼ିଯାଇଛି। ଆମେ ଯେଉଁଟା ଆଣିଥିଲୁ ସେଟା ଭଲ, ସେଟା ଚଲାଉନଥିଲୁ, ଏଇଟା ଚାଲିଥିଲା, ସେ ତାର ପୋଡ଼ିଯାଇଛି, ଗଁ କିନା ହିଁ ପୋଡ଼ିଗଲା। ତାକୁ ଏଇଟା ପୁଣି ନେଇକି ଯିବାକୁ ପଡ଼ିବ, ପୁଣି ପଇସା ଖର୍ଚ୍ଚ, ବେକାର ହେଇଗଲା। ଏଇଟା ଆମ ମେସିନ୍ ବି ନୁହଁ ପୁଣି। ଖାଇସାରିଲେଣି ସମସ୍ତେ? ବଢ଼ିଆ କରୁଛୁ। ଖାଇ ଟାଇମ୍ 2ଟା 3ଟା ବାଜିଲାଣି, ମୁଁ ଯାଇ ଖାଇଦିଏ। ଆମ ଘରେ ସବୁ ଖାଇସାରିଲେଣି, ମୁଁ ଏକା ବାକି ଅଛି, ଆଉ ସବୁ ଖାଇସାରିଲେଣି। ତ ଖାଇବାରେ ଆଜି ଭାତ, କୋବି ତରକାରୀ, ସେଇଟା ହେଉଛି ପୋଟଳ ଆଳୁ ଭଜା। ଖାଇନଥିଲୁ କି? ବୋଉ କୁଆଡ଼େ ଯାଇଛି?
ବୋଉ ବିଲୁ ଯାଇଛି ନା କଣ?
ନାଇଁ, ଯେବେ ଟାଇମ୍ ଆସି 5ଟା ବାଜିଲାଣି, ମୁଁ ଯାଉଛି ବିଲକୁ ଯିବି, ଖାଲି କାମ ଅଛି, ଗୋଟେ ତାରଟେ ଗୁଡ଼େଇକି ପଳେଇ ଆସିବି। ବାପା ତାଙ୍କର ସାଇକେଲଟା ନେଇ ପଳେଇଛନ୍ତି, ଚାଲି ଚାଲି ଯିବି ଏବେ। ତ ଏବେ ଆସି ବାଡ଼ିରେ ପହଞ୍ଚିଗଲି। ବାପା ତାଙ୍କର ସାଇକେଲ ନେଇକି ପଳେଇ ଯାଇଛନ୍ତି, ସାଇକେଲ ଏଇଠି ଥୁଆ ହେଇଛି। ଏଇ ଯେଉଁ କିଆଟା ଆମର ଲାଗିଥିଲା, ବିରି ଲାଗିଥିଲା, ସେଇଟା ତ ବିରି ତ ବାହାରିଲାନି, 250 ଖଣ୍ଡ ବିରି ବାହାରିଲା। ତାପରେ ତାକୁ ହଳ କରିଦେଇଛନ୍ତି, ପୁରା ରୋଟର ହଳ ହେଇଯାଇଛି। ତାପରେ ଏଠି ବୋଇତାଳୁ ଲାଗିବ। ମାନେ ଏତେ ଟଙ୍କା ଖର୍ଚ୍ଚ କରି ଏଠି ଲଗା ହେଇଥିଲା ବିରି, ଦେଖିଲା କିଛି ଉଠିଲାନି। 250 ଖଣ୍ଡ ବାହାରିଲା, ମାନେ ଭାବୁଥିବ ଇତି ଖଣ୍ଡ ବାହାରିଥିବ। ସବୁ ସେ ବାଛି ଛୁଆଟା ଖାଇ ସବୁ ନଷ୍ଟ କରିଦେଲା। ବାକି କେବଳ ଏଇ କିଆଟା ହଳ ହେଇଯାଇଛି, ଏ କିଆଟା ହେଲାନି। ଏଇ କିଆଟାରେ ଖାଲି ବୋଇତାଳୁ ଲାଗିବ, ଆଉ କିଛି ଦିନ ଭିତରେ ଲାଗିଯିବ ବୋଇତାଳୁ। କାହିଁକି ଏଇପଟ ଲାଇନ୍ରେ ଗଲାବେଳକୁ ନା ଖାଲି ଡର ମାରୁଛି, ଖାଲି ମନରେ ଗୋଟେ ଡର ରହିଯାଇଛି। ଏଇପଟ ଏରିଆରେ ସାପ ଏରିଆଟା ପୁରା, ଏଇଠି ଗୋଟେ କିଛି ଦିନ ତଳେ ଏଇଠି ଗୋଟେ ମରିଥିଲା। ଏଇପଟ ଲାଇନ୍ଟାରେ ଭରା ସାପ ଅଛନ୍ତି, ଖାଲି ଖଡ଼ଖାଡ଼ ଖଡ଼ଖାଡ଼ ଶୁଭୁଛି, ଡର ମାରୁଛି, ସେଇଥିପାଇଁ ଏଇପଟେ ଆସିଲା। ବାକି କହନା, କାଲି ସବୁ ଦୁନିଆ ଜିନିଷ ନଷ୍ଟ ହେଇଛି। ଆମର ଗୋଟେ ମେସିନ୍ ପଡ଼ିଯାଇଛି, ତାପରେ ସେଠି କ'ଣ ସବୁ ପଡ଼ିଯାଇଛି ସେ ବୋର୍ଡ଼ କତିରେ। ଏଇ ଯେଉଁ ବୋର୍ଡ଼ଟା ପୁରା ପୋଡ଼ିଯାଇଛି, ବୋର୍ଡ଼ଟାରେ କିଛି କାମ ନାହିଁ, ବେକାର ଟୋଟାଲି ନଷ୍ଟ ହେଇଯାଇଛି। ଦେଖୁଛ ନା, ଏଇଭଳିଆ ପୁରା ଧୂଆଁ ଦେଖାଯାଉଛି, ଖାଲି କଳା ହେଇଯାଇଛି ପୋଡ଼ିକି। ବାକି ଲାଇନ୍ ବାଲା ଆସିକି ପୁରା ଏଇଟା ଡାଇରେକ୍ଟ କରିଦେଇଛନ୍ତି। ଏଇ କିଆଟା ପାଣି ମଡ଼ା ହେଇଥିଲା କି?
ଅଧା କାଲି ମାରିଛି, ମେସିନ୍ ଖରାପ ଚାଲିଲାନି ଜାଣିଛ।
ଅଧା ମଡ଼ା ହେଇଥିଲା। ମୁଁ ସେଇଆ କହୁଛି, ଏତେ ଓଦା ଉପର ଗୁଡ଼ାକ ଦେଖା ଶୁଖିଲା, ଏଇଗୁଡ଼ାକ ଓଦା। ଯାହା ଏଇ କିଆଟାରେ ଝୁଡ଼ଙ୍ଗ ଗୁଡ଼ା ହେଲା। ଗଛଟା ଯେଉଁ ହିସାବରେ ମରିଯାଇଥିଲା, ଭାବୁଥିଲା ହବନି ବୋଲି। ତୋଳି ପକା, ତୋଳି ପକା।
ମାମା ଦେଖ, ଫୋନ୍ ପକଡ଼ ରଖି ସେପଟେ ତୋଳ।
ମୁଁ ତୋଳି ପାରିବିନି।
ଗୋଟେ ବିଧା ଦେଲେ।
ମୁଁ ଯାଇ ଦୁଇଟା ଛୁଇଁ ତୋଳି ଦିଏ। ଆ ଭିତରେ ଗରମ ହେଉଛି, ଟୋଟାଲି ହାୱା ବାଜୁନି। ଦେଉନୁ ମତେ କୁଲଟା ନେ, ଦେ ଦିଟା ଦେ, ସୂତା ଦେ।
ପଟୁଆ ତ ବାପା କଥା।
ପଟୁଆ କାଇଁ? ଏଇଠି ଅଛି, ଏଇଥିରେ ବନ୍ଧା ହବ ଛୁଇଁ ଗୁଡ଼ାକ। ମୁଁ ଯାଇ ଦୁଇଟା ତୋଳି ଦିଏ ଏଇପଟ ସାଇଡ଼୍ ପୁରା, ସେ ଗୁଣ୍ଡ ଫାଷ୍ଟରୁ ତୋଳିବି।
Let go. I'm too
guys, କହନା, ମୁଁ ଏଇ ଜାଗାରେ ଝୁଡ଼ଙ୍ଗ ତୋଳୁଥିଲି, ଚଢ଼େଇ ଦୁଇଟା ବାହାରିଗଲେ ମୋ ପାଖରୁ, ପୁରା ଭୁସିନା ବାହାରିଗଲେ। ଏଠି ଗୋଟେ କରିଦେଇଛନ୍ତି ବସା, ଗୋଟେ ଛୋଟିଆ ବସାଟା, ଏଇଟା ଦେଖାଉନଥିବ କ୍ୟାମେରାରେ। ଏଇଠି ହେଇଛି ମାନେ ଛୋଟିଆ ବସାଟେ। ଓ ହେଇ ହେଇ, ମୁଁ ପୁରା ଡରିଗଲି ହଠାତ୍ ତାର ଭୁସିନା ବାହାରି ଦୁଇଟା ଥିଲେ, ଦୁଇଟା ପଳେଇଲେ। ତେଣୁ ଗୋଟେ କୋଉଠି ଆସି ବସା କରିଦେଇଛନ୍ତି। ଏତେ ଜାଗା ତାଙ୍କୁ ମିଳିଲାନି, ଝୁଡ଼ଙ୍କିଆରେ ଆସି ବସା କରିଛନ୍ତି। ବାକି ଗୋଟେ ତୋଳି ସାରିଲିଣି, ଆଉ ଗୋଟେ ତୋଳିଛି। ମୁଁ ଜଲ୍ଦି ଜଲ୍ଦି ତୋଳି ଦିଏ, ଆହୁରି ମିଛେ ତୋଳା ହେବ। ତ ଫାଇନାଲି ଗାଇଜ, ମୋର ଯେତିକି ତୋଳିବାର ଥିଲା ତୋଳିଦେଲି। ଗୋଟେ, ଦୁଇ, ତିନି, ଚାରି, ପାଞ୍ଚ, ଛଅ, ଟୋଟାଲ୍ ଛଅ ଲାଇନ୍ ତୋଳିଲି। ବାପା ବୋଉଙ୍କର ସରିନି, ଆହୁରି ଗୋଟେ ଲାଇନ୍ ଅଛି। ଗୋଟେ, ଦୁଇ, ଆହୁରି ମେଚେ ଅଛି ଚାରି ପାଞ୍ଚଟା ଖଣ୍ଡେ। ମୁଁ ଟୋଟାଲ୍ ଏକାଠି କରିଦିଏ, ଗୋଟେ ଜାଗା କରିଦିଏ। ସେପଟେ ବି ଦୁଇ ତିନିଟା ଖଣ୍ଡେ ଥୁଆ ହେଇଛି। ଏବେ ସବୁ କାମ ସରିଗଲା, ଏବେ ସିଧା ଘରୁ ଚାଲ, ସନ୍ଧ୍ୟା ହେଇଗଲାଣି। ଆଗରେ ବାପା ବୋଉ ଯାଉଛନ୍ତି, ବୋଉ ନେଇକି ଯାଉଛି ଘାସ, ବାପା ନେଇକି ଯାଉଛନ୍ତି ଝୁଡ଼ଙ୍ଗ। କୁଆଡ଼େ ଗଲେ ସେ? ଯିବୁ ଯଦି I, ନହେଲେ ମୁଁ ଯାଇପାରିବିନି।
ତୁ ଯିବୁ ବଜାର ବାପା।
ରାଗିଛି କଣ ପାଇଁ?
ଭୋକ କଲାଣି।
ଭୋକ କଲାଣି ବୋଲି ରାଗିଛି।
କିଛି
ଛୁଇଁ ତାରେ ଖାଇବ ବୋଲି ରାଗିକି ବସିଛି। ମୁଁ ଯାଉଛି ଦୋକାନ, ଖାଲି ଦିଟା ବିସ୍କୁଟ ନେଇକି ଆସିବି। ବାକି ଏଗୁଣା ଅଧା ବାଟରେ ଛିଡ଼ା ହେଇଛି, ଭିଡ଼ିଓ ଅପଲୋଡ଼ କରୁଛି ଆମ୍ବ ଗଛ ପାଖରେ। ଅପଲୋଡ଼ କରିଦେଇକି ତାପରେ ଦୋକାନକୁ ଯାଇକି ଖାଲି ବିସ୍କୁଟ ଦୁଇଟା ନେଇକି ପଳେଇ ଆସେ। ମୁଁ ଯାଇ ଖାଲି ଦୋକାନକୁ ପଳେଇ ଆସେ। ସେଇ ଜଲେବି ରୁଟି ଗୋଟେ, ବିସ୍କୁଟ ଚାରିଟା, ଏଇ 5 ଟଙ୍କା ଚକୋଲେଟ୍ ବିସ୍କୁଟ ଦୁଇଟା ଦେଇଦିଅ, ଚାରିଟା ଦେଇଦିଅ, ଆଉ ଇପି ଚାରିଟା। ତାପରେ ଇପି ବିସ୍କୁଟ ନେଇ ଆସିଲି। ଗାଇଜ, ଏଇଭଳିଆ ମେସିନ୍ଟା ନେଇକି ଯିବି, ମୁଁ ଦେଖେଇକି ଆସିବି। ସଜଡ଼ା ହେବ, ସେଟା ଖରାପ ହେଇଯାଇଛି। ମଝିରେ ଥୋଇଦିଅ, ଜାଗା ହେବ ନା ପଛକୁ ବସିବ। ତ ଏବେ ଆସିକି ସେ ଦୋକାନରେ ପହଞ୍ଚିଗଲୁ। ଗାଇଜ, ଏଠି ମେଚେ ଲୋକ ଅଛନ୍ତି, ଭିଡ଼ ପୁରା ପ୍ରବଳ ଭିଡ଼। ତା ଭିତରେ ମେଚେ ମେସିନ୍, ଟାଇମ୍ ଲାଗିବ ଏଖୁଣା, ଘଣ୍ଟେ 2 ଘଣ୍ଟା ଲାଗିଯିବ। ବାପା ସେଠି ଅଛନ୍ତି। ତା ଭିତରେ ମେଚେ ଲୋକଙ୍କର ସବୁ ମେସିନ୍ ଥୁଆ ହେଇଛି, ସେଗୁଡ଼ା ରିପେୟାର ହେବ, ତାପରେ ଯାଇକି ଆମର ହେବ। ଆଜି ଆଉ ହେଇପାରିବନି, ଆଜି ଦେଇ ଦେଇ ପଳେଇବୁ, କାଲି ସେ ସଜାଡ଼ି ଫୋନ୍ କରିବେ। ତାର ସବୁ କାପାସିଟର ନଷ୍ଟ ହେଇଯାଇଛି, ଆହୁରି ଦୁନିଆ ତାର ଫାର ବି ପୋଡ଼ିଯାଇଛି। ଆଉ ଏବେ ଆସିଲୁ ବିଷ ଦୋକାନକୁ, ବିଷ ନେଇ ଘରକୁ ପଳେଇବୁ। ସେ ତା କାପାସିଟର ପୋଡ଼ିଯାଇଛି, ତାର ଫାର କ'ଣ ପୋଡ଼ିଯାଇଛି, ସିଏ ଏଠୁ ପୋଡ଼ିଯାଇଛି। ଆଉ ହଇ ରୁହ, ଦୁଇଟା ପଖାଳ ଖାଇବି। ପଖାଳ ଆଜି ରାତିରେ। ଗାଇଜ, ଆଜି ଗୁରୁବାର, ଆଜି ରୋଷେଇ ହେବନି ରାତିରେ, ଆଜି ରୋଷେଇ ବନ୍ଦ, ସେଥିପାଇଁ ପଖାଳ ଖିଆ ହେବ ଆଜି। ଦହି ପଖାଳ, ତା ସହିତ ବାଇଗଣ ଦଳା, ବରା ଏଗୁଣା ଦଳା ହେବ। ତେବେ ଖାଇ ପିଇ ଦେଇ ପଳେଇ ଆସିଲି। ବାକି କ'ଣ ଆଜି ଦିନଟା ମାନେ ଏତେ ହଇରାଣ, ଏକରେ ମେସିନ୍ ଖରାପ ହେଇଗଲା, ତାପରେ ପୁଣି ନେଇକି ଯାଇ ସେଠି ଦେଇ ଦେଇକି ଆସିଲି। ଆଜି ନୁହଁ, କାଲି ଖରାପ ହେଇଥିଲା। କାଲି ବ୍ଲଗ୍ ଫ୍ଲଗ୍ କିଛି କରିନଥିଲି, ସେଥିପାଇଁ ଆଜି ଏଇଟା ଦେଖେଇଦେଲି। କ'ଣ ବେକାର ଫାଲତୁରେ ପଇସା ଖର୍ଚ୍ଚ, ଆମ ମେସିନ୍ ବି ସେଇଟା ନୁହଁ। ବାକି ମୁଁ ଯାଉଛି କ'ଣ ଏଡ଼ିଟିଂ କରିଦିଏ, ତ ବ୍ଲଗ୍ ଏଇଠି ଏଣ୍ଡ କରିବା। I Hope ଆଜି ବ୍ଲଗ୍ ଭଲ ଲାଗିଥିବ। ଯଦି ଭଲ ଲାଗିଲା ତ ଲାଇକ୍ କରିଦେବ, ଚ୍ୟାନେଲ୍ ସବସ୍କ୍ରାଇବ୍ କରିଦେବ। ଦେଖା ନେକ୍ସଟ ପରେ। Thanks for watching.